ସମ୍ଭାବ୍ୟ ବାତ୍ୟା ପାଇଁ ବଢ଼ିଲା ସତର୍କତା। ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଇଁ ପାଣିପାଗ ବିଭାଗର ପ୍ରି ସାଇକ୍ଲୋନ୍ ୱାଚ୍। କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ 3 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶା, ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ତାରିଖ ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଧୀରେ ଧୀରେ ଅବପାତ ପରେ ସ୍ପଷ୍ଟ ହୋଇଯିବ ଆଜି ସମଗ୍ର ଚିତ୍ର ଯେ ଗତିପଥ କୁଆଡ଼େ ଯିବ ଜବାଦର।
ହଁ ରାଧେଶ୍ୟାମ ବାବୁ, ଗୁଡ ମର୍ଣ୍ଣିଂ। ଆପଣ ଯେମିତି କହିଲେ, ଅବପାତ ବୋଧେ ଆଜି ହେଇଯିବ ଆଉ ତାର ପରେ ଆଇଏମଡି ର ଆକଳନ ଆସିଯିବ। କିନ୍ତୁ ମୋଟାମୋଟି ବର୍ତ୍ତମାନ ଜଣା ପଡିଗଲାଣି, ମଡେଲ ମାନଙ୍କର ବୋଧେ କନସେନସସ ଆରାଇଭ ହେଇଗଲାଣି ଯେ ନର୍ଥ ଆନ୍ଧ୍ରପ୍ରଦେଶ ଆଉ ସାଉଥ ଓଡିଶା ସେଇ ରିଜନଟା ପର୍ଟିକୁଲାର। ଆମର ଯଦି ଓଡିଶାଟାକୁ ଦେଖିବା, ଗଜପତି ଗଞ୍ଜାମରୁ ଯୋଉ ପୁରୀ ବେଲ୍ଟଟା ଯୋଉ ରହୁଛି, ସେଇ ବେଲ୍ଟଟା ବେଶୀ ଭଲନରେବଲ ଲାଗୁଛି ଆଉ ସେଇ ବେଲ୍ଟ ଗୁରା ହିଁ ଆମର ରେଡ୍ ୱାର୍ଣ୍ଣିଂ ଦିଆହେଇଛି ଆଇଏମଡି ଦ୍ଵାରା। ତେଣୁ ବର୍ତ୍ତମାନ ସେ ସଂଗଠିତ ହବାରେ ଲାଗିଛି, ସାଉଥ ଇଷ୍ଟ ବେ ରେ ବର୍ତ୍ତମାନ ପାଖାପାଖି ପହଞ୍ଚି ଗଲାଣି। ଆଉ ତାର ଯୋଉ କ୍ୟାରେକ୍ଟରିଷ୍ଟିକ ଫିଚର, ଯୋଉ ସଂଗଠିତ ହବାର ସବୁ ଯାହା ପ୍ରେଡିକ୍ସନ ହେଇଥିଲା ଆଇଏମଡି ଦ୍ଵାରା, ସେଇ ଟାଇପ ର ଚାଲିଛି। ଖାଲି ଟିକେ ସିୟର ଅଧିକା ରହୁଛି, ଟିକେ ଅର୍ଗାନାଇଜେସନ ରେ ଡିଫିକଲ୍ଟି ଅଛି, କିନ୍ତୁ ସେ ଓଭରକମ କରିଯିବ ଯେତେବେଳେ ସେ ୱେଷ୍ଟ ସେଣ୍ଟ୍ରାଲ ବେ କୁ ଆସିବ।
ସେ କାଲିଠୁ ରାଜ୍ୟରେ ବର୍ଷାର ପରିମାଣ ଦେଖିବାକୁ ପଡ଼ିବ, ଦେଖିବାକୁ ମିଳିପାରେ?
ଆଜ୍ଞା, ଏଇଟା ସାଇକ୍ଲୋନ ଆମର ଯାହା ଅପର ଲିମିଟ ଆଇଏମଡି ଦେଇଛି 110, 120, କିନ୍ତୁ ଇଏ ବର୍ଷା ବହୁତ କରେଇବ, ବର୍ଷା ବହୁତ କରେଇବାର ସମ୍ଭାବନା ରହୁଛି। କିନ୍ତୁ ଆ ଦେହରେ ଗୋଟେ ଆମ ପାଇଁ ଆଡଭାଣ୍ଟେଜ ବି ଅଛି, ଯେତେବେଳେ ସେ କୋଷ୍ଟ ପାଖରେ ପହଞ୍ଚୁଛି, ସେ ଓସେନ ର ଟେମ୍ପରେଚର ଟିକେ କମ ରହୁଛି, 28 ଆଡେ ରହୁଛି। ବର୍ତ୍ତମାନ ଯୋଉ ଜାଗାରେ ଅଛି ସେଠି 28, 29 ରହୁଛି। ଆଉ ଦ୍ୱିତୀୟ କଥା ହେଲା, ସେପଟୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବହୁତ କୋଲ୍ଡ ଆଉ ଡ୍ରାଇ ଏୟାର ୱିଣ୍ଡ ନେଇକି ଆସୁଛି। ସେ ଯେତେବେଳେ ଆ ସହିତ ମିଶିବ, ତାକୁ ବେଶୀ ଘନୀଭୂତ କରିବାକୁ ସେ ଦବ ନାହିଁ। ତେଣୁ ସେ ଅପର ଲିମିଟ 110, 120। ଆଉ ଯୋଉ ଶ୍ରୀକାକୁଲମରୁ ଯୋଉ ପୁରୀ ଯୋଉ ଆମର ବେଲ୍ଟଟା ରହୁଛି, ସେଇ ବେଲ୍ଟଟା ହିଁ ଭଲନରେବଲ ଲାଗୁଛି। ସେ କୋଷ୍ଟରେ ଗୋଟିଏ କୋଶ୍ଚିନ୍ ବର୍ତ୍ତମାନ ହଉଛି ଯେ ଯଦି ସେ ଘଷି ହବ, କେତେ ଘଷି ହବ, ମାନେ ତାର ମେଜର ଆଇୱାଲ ରିଜନ ଟା ଭିତରକୁ ଆସିଯିବ କି ସେ କୋଷ୍ଟରୁ ଟିକେ ହେଇକି ଯିବ। କିନ୍ତୁ ଆମ କୋଷ୍ଟ ବହୁତ ଆଫେକ୍ଟେଡ ହେଲା ଭଳିଆ ଲାଗୁଛି ବର୍ତ୍ତମାନ ପ୍ରୋଜେକ୍ସନ ରୁ। ଆଜି ଆଇଏମଡି ର ଆହୁରି ଆକଳନ ଆସିଯିବ, ତାପରେ ଆହୁରି କନଫିଡେନ୍ସ ଏଥିରେ ଆସିଯିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।